କରମ୍ ପୂଜା ବା କରମ୍ ପର୍ବ ତ ଶୁଣିଥିବେ କି କିମ୍ବା କେହି କେହି ଜାଣି ବି ଥିବେ। ଯେଉଁମାନେ ଜାଣି ବି ନାହାନ୍ତି, ଠିକ୍ ଅଛି, ମୁଁ ଆଜି ଜଣେଇଦେବି। ଏହା ହେଉଛି ଏକ କୁଡ଼ମୀ ଜାତିର ବଡ଼ ପର୍ବ ବା ଏହାକୁ ପୂଜା ବି କୁହାଯାଏ। ତ ଏଥିରେ ମେନଲି ଆକ୍ଚୁଆଲି କରମ ରଜାଙ୍କୁ ପୂଜା କରାହୁଏ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜି ମେନଲି କରମ ପର୍ବର ତାମାନେ ଫାର୍ଷ୍ଟ ଦିନ, ଯେଉଁଦିନ କି ବାଲି ଛାଣୁଛନ୍ତି। ଦେନ୍ ବାଲି ଛାଣିକି ଯେଉଁମାନେ ବାର କରିଛନ୍ତି, ଯେଉଁ ବାଚ୍ଚା ପାର୍ଟି ବାର କରିଛନ୍ତି, ସେମାନେ ବାଲି ଛାଣିବେ। ଦେନ୍ ଯେତିକି ଗଜା ହେବା ଜାତୀୟ ମଞ୍ଜି, ଯେମିତିକି ସୋରିଷ, ଡାଲି, ମକା, ମୁଗ, ବୁଟ, ଏଇ ଟାଇପ୍ର ସବୁ ତାମାନେ ସେ ବାଲି ଉପରେ ଦେବେ। ଦେଲା ପରେ ଏଇଭଳିଆ ଆଣିବେ ଏବଂ ଆଣିକି ତାକୁ ତିନିଥର ଚାରିକଡ଼ ବୁଲିବେ। ଦେନ୍ ବୁଲିକି ତାକୁ ତଳେ ରଖିବେ। ଦେଖିପାରୁଥିବେ, ଏଇଭଳିଆ ତିନିଥର ବୁଲିବେ, ଦେନ୍ ତଳେ ରଖିବେ ଏବଂ ତଳେ ରଖିକି ତାକୁ ମୁଣ୍ଡିଆ ମାରିବେ। ଦେନ୍ ମୁଣ୍ଡିଆ ମାରିକି ସେଠି ସବୁ ଗୋଲ ଗୋଲ ହେଇକି ସମସ୍ତେ ତାମାନେ ଗୀତ ଗାଇ ଗାଇକି ତାମାନେ ଜାୱା ପାଳନ କରିବେ। ଏହାକୁ ମେନଲି ଜାୱା ପାଳନ କୁହାଯାଏ। ଏହା ଗୋଟେ ଆକ୍ଚୁଆଲି ତାମାନେ ମନର ବିଶ୍ୱାସ। ତାମାନେ ଏଇ ପର୍ବ ପାଳନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ତାମାନେ ଯିଏ ବି ଏଇ ପର୍ବ ତାମାନେ ପାଳନ କରନ୍ତି, ପର୍ଟିକୁଲାରଲି ସପୋଜ ମୁଁ ଏବେ ଚାହିଁବି, ଦେନ୍ ମୁଁ ଏବେ 3 ବର୍ଷ ମୁଁ କହିବି ଯେ ମୁଁ 3 ବର୍ଷ କରମ୍ ପୂଜା କରିବି କି ମୁଁ ବର୍ଷେ ପୂଜା କରିବି। ମୋର କିଛି ଆଶା ଥିବ, ମୋ ମନସ୍କାମନା ରଖିକି ମୁଁ ତାଙ୍କୁ ସ୍ମରଣ କରିକି ମୁଁ ଯଦି ପୂଜା କରିବି, ଦେନ୍ ମୋ ମନସ୍କାମନା ପୂର୍ଣ୍ଣ ହେବ ବୋଲି, ତାମାନେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହନ୍ତି। ସେଥିପାଇଁ ଏହାକୁ ସେଇ ବିଶ୍ୱାସରେ ପୂଜା ମଧ୍ୟ କରନ୍ତି।
গাছে গো ভাই আমার লেখতে আসছে গো, ভাই আমার লেখতে আসলো গো ভাই আমার।
ଏହା ଆକ୍ଚୁଆଲି ବର୍ଷର 24ଟା ଏକାଦଶୀରୁ ସବୁଠୁ ବଡ଼ ଏକାଦଶୀ, ଯେଉଁଟାକି ଭାଦ୍ରବ ମାସ ଏକାଦଶୀରେ ପାଳନ ହୁଏ। ଯେହେତୁ ଏଇଥର ମଳ ମାସ ପଡ଼ିଲା, ସେଥିପାଇଁ ଆଶ୍ୱିନ ମାସ ଏକାଦଶୀରେ ପାଳନ ହେଉଛି। ସୋ ଏଇସବୁ ଡିଟେଲ୍ ଇନଫର୍ମେସନ୍ ତାହେଲେ ମୁଁ ମୋ କାକାଙ୍କ ପାଖକୁ ଗଲି, ଦେନ୍ ତାଙ୍କୁ ପଚାରି ବୁଝିଲି, ଦେନ୍ ମୁଁ ଗୋଟେ କାଗଜରେ ଲେଖି ଆଣିକି ମୁଁ ଆପଣମାନଙ୍କୁ ଜଣାଉଛି। ତ ଆମ ଚ୍ୟାନେଲରେ ବନି ରୁହନ୍ତୁ କରମ୍ ପୂଜାର ପାର୍ଟ 2 ପାଇଁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିବ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ହିଁ। ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ନିହାତି କରନ୍ତୁ। Take care, ଜୟ ଜଗନ୍ନାଥ, ବାଏ ବାଏ।